ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଯେଉଁଠି ବି ଥିବେ ବହୁତ ଭଲସେ ଥିବେ। ତ ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ଭବନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କି ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଦେଇଥିବା ପ୍ରଥମ ଅଧ୍ୟାୟ ଯେଉଁ ପଦାର୍ଥ ଦେଇଛି, ସେ ପଦାର୍ଥରେ ଯାହା ଯାହା ବି ଦେଇଛି, ସେ ବିଷୟକୁ ଆମେ ଭିଡ଼ିଓ ମାଧ୍ୟମରେ ପାରୁ ପର୍ଯ୍ୟନ୍ତ ଆଲୋଚନା କରିବା। ତ ଯେହେତୁ ଏଇଟା ଆମର ବିଜ୍ଞାନର ପ୍ରଥମ ଭିଡ଼ିଓଟି, ତ ସେଥିପାଇଁ ଆମେ କ'ଣ କରୁଛେ ନା ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟରେ ଯାହା ବି ଦେଇଛି ତାକୁ ପଢ଼ିବା ଆଗରୁ ପ୍ରଥମେ ବିଜ୍ଞାନର ମୂଳଦୁଆ ବିଷୟରେ କିଛି ଜାଣିବା। ଏ ବିଜ୍ଞାନ କାହାକୁ ନେଇ ତିଆରି ହେଇଛି, ବିଜ୍ଞାନର ପରିଭାଷା କ'ଣ ବା ବିଜ୍ଞାନ ଆମକୁ କ'ଣ ଶିକ୍ଷା ଦିଏ ସେ କଥା। ଠିକ୍ ଅଛି, ଆମେ ଜାଣିଛେ ବିଜ୍ଞାନ ଅର୍ଥ କ'ଣ ନା ଜ୍ଞାନ ବିଜ୍ଞାନର ସମାହାର, ବା ଯେଉଁଠିକି ଜ୍ଞାନ ବିଜ୍ଞାନର ଅଭାବ ନଥାଏ ତାକୁ ଆମେ ବିଜ୍ଞାନ ବୋଲି କହିଛେ। ଏ କଥା ଜାଣିଛେ କି ନାହିଁ? କିନ୍ତୁ ମୁଁ କହିବା ଅନୁସାରେ କ'ଣ ନା ଆକ୍ଚୁଆଲି କ'ଣ ନା ତାକୁ ସିମ୍ପଲିଫାଏ କରିକି ଯଦି ବୁଝିବା, ତ ବିଜ୍ଞାନ ଅର୍ଥ କ'ଣ ନା ବିଭିନ୍ନ ଜ୍ଞାନକୁ ନେଇକି କ'ଣ ଆମର ଏ ବିଜ୍ଞାନଟା ସୃଷ୍ଟି, ବା ଯେଉଁଠି ବିଭିନ୍ନ ପ୍ରକାର ଜ୍ଞାନର ଆଭାସ ଦେଖାଯାଏ, ବା ଯେଉଁ ମାନେ ଟିକି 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 ନିକି ଭାବନ୍ତୁ ଏଇଟା ମୋର କାଠ ଯଦି ହେଲା, ଏଇଟା ଜୀବ କ'ଣ ଯେତିକି ବି ଜିନିଷ ଗୁଡ଼ାକ ଅଛି, ମନେକର ଆମେ ସେ ବିଷୟକର ସବୁ ବିଶେଷ ଜ୍ଞାନକୁ ଯଦି ପଢ଼ିବାକୁ ଆମେ ଚେଷ୍ଟା କରିବା, ତ ତାକୁ ଆମେ କ'ଣ କହିବା ନା ବିଜ୍ଞାନ ବୋଲି କହିବା। ଠିକ୍ ଅଛି, ବା ଯାହା ପାଖରେ ଅଧିକା ଜ୍ଞାନ ଦେଖାଯାଏ ତାକୁ କ'ଣ କୁହାଯାଏ ନା ଯଦି ଲୋକ ହୁଅନ୍ତି ବା ବ୍ୟକ୍ତି ବିଶେଷକୁ ହେଲେ ତାକୁ ଆମେ ବିଜ୍ଞାନୀ କହୁଛେ। ଯାହା ପାଖରେ ଅଧିକ ଜ୍ଞାନ ଅଛି ତାକୁ ଆମେ ଜ୍ଞାନୀ କହୁଛେ। ଏବଂ ଯାହା ପାଖରେ ବିଭିନ୍ନ ଜ୍ଞାନ ଦେଖାଯାଏ ବା ଛୋଟ ଛୋଟ ଜିନିଷ ଗୁଡ଼ାକର ବା ସବୁ ବିଷୟର ଜ୍ଞାନକୁ ଜାଣିବା ପାଇଁ ସେ ଉଦ୍ୟମ କରୁଥାଏ, ତାର ପ୍ରୟାସ ଜାରି କରୁଥାଏ, ତାକୁ ଆମେ କ'ଣ କହୁଛେ ନା ବୈଜ୍ଞାନିକ ବୋଲି କହୁଛେ। ଯାହା ପାଖରେ ଅଧିକ ବିଜ୍ଞାନ ଅଛି ତା ଅର୍ଥ ତାକୁ ବୈଜ୍ଞାନିକ ବୋଲି କହିବା, ଏବଂ ଯାହା ପାଖରେ ଜ୍ଞାନ ଅଧିକ ଅଛି ତାକୁ ଆମେ ତ ଅଟୋମେଟିକ୍ ଜ୍ଞାନୀ ବୋଲି କହିବା। ଜ୍ଞାନ ଥିଲେ ଜ୍ଞାନୀ, ବିଜ୍ଞାନ ଥିଲେ ବୈଜ୍ଞାନିକ। ଠିକ୍ ଅଛି, ଆଉ ଗୋଟେ କଥା କ'ଣ ନା ଜ୍ଞାନ ଆମେ କାହାକୁ କହିବା? ଦେଖ, ଜ୍ଞାନ ଭାବି ନିଅନ୍ତୁ ଏଇଟା ଆମର ଗୋଟେ ବହି। ଠିକ୍ ଅଛି, ତ ବହିରେ ଲିଖିତ ଜ୍ଞାନକୁ ଯଦି ବା ଲିଖିତ ବିଷୟକୁ ଯଦି ଆମେ ଜାଣିଛୁ ବା ଜାଣିବାକୁ ଚେଷ୍ଟା କରିଛୁ, ହଁ, ତ ତାକୁ ଆମେ ଜ୍ଞାନୀ ବୋଲି କହୁଛେ। ବା ମୁଁ ଅଧିକା ଜାଣିଛି, ଗୋଟେ ଲିଖିତ ବା ବହିରେ ଲେଖା ହେଇଥିବା ବିଷୟକୁ ମୁଁ ଅଧିକା ଜାଣିଛି, ତା ଅର୍ଥ ମୁଁ ଜ୍ଞାନୀ। ଆଉ ବିଜ୍ଞାନ ବା ବୈଜ୍ଞାନିକ କିଏ? ଯିଏକି ନଥିବା ଜିନିଷ ବା ଲୋକଲୋଚନରେ ନଥିବା ଜିନିଷକୁ ସେ ଲୋକଙ୍କ ସମ୍ମୁଖକୁ ଆଣିବ, ୟା ଗୋଟେ ଲୋକ ଜାଣିନଥିବା ଜିନିଷକୁ ସେ ସୃଷ୍ଟି କରିବ, ତାର ଗୋଟେ ତଥ୍ୟକୁ ସେ ଯଦି ଲୋକଙ୍କ ଆଗରେ ଉପସ୍ଥାପନା କରିବ, ତାକୁ ଆମେ ବୈଜ୍ଞାନିକ ବୋଲି କହିବା। ଠିକ୍ ଅଛି, ଏତିକି ତ ବୁଝା ପଡ଼ିଲା ନା? ତ ଚାଲନ୍ତୁ ଯିବା, ଜ୍ଞାନ କ'ଣ, ବିଜ୍ଞାନ କ'ଣ, ବୈଜ୍ଞାନିକ କ'ଣ, ସବୁ ତ ଜାଣିପାରିଲେଣି। ତ ଏଇଟା ହେଉଛି ତୁମର ବହିର ଫାଷ୍ଟ ପେଜ୍ ଗୁଡ଼ାକ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମର କ'ଣ ଭାରତର ସମ୍ବିଧାନ। ଦେଖନ୍ତୁ, ଏ କାହିଁକି ଏଇଟା କହିବାକୁ ବାଧ୍ୟ ହେଉଛି, କାହିଁକିନା ଯେହେତୁ ବହିରେ ଦେଇଛି, ଖାଲି ଯଦି ତୁମେ ଅଣଦେଖା କରିକି ଯଦି ଉଲ୍ଟେ ଉଲ୍ଟେ ଚାଲିବ, ତ ବହିରେ ଦେଇଥିବା ଜ୍ଞାନ ବହିରେ ହିଁ ରହିଯିବ, ତୁମ ପାଖକୁ କେବେ ଫେରି ଆସିପାରିବ ନାହିଁ। ତ ଏ କଥାରୁ ଆମେ ବା ମୁଁ ଏ ବହିରୁ ଏଇଟାକୁ ଗୋଟେ ମୁଁ ଶିକ୍ଷା ପାଇଲି ବା କହିବାକୁ ବାଧ୍ୟ ହେଉଛି ଯେ ଭାରତର ସମ୍ବିଧାନ ହେଉଛି ମେନ୍ କଥା। ଦେଖନ୍ତୁ, ଭାରତର ସମ୍ବିଧାନ ହେଉଛି ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ, ଯେଉଁଟାକି ଭାରତର ଦେଖାଯାଏ। ଏମିତି ଆଉ ଭାରତର ସମ୍ବିଧାନଠୁ ବଡ଼ ସମ୍ବିଧାନ ପୃଥିବୀର କୌଣସି ଦେଶରେ ଦେଖାଯାଏ ନାହିଁ। ଏଇଟା ମୋର ଫାଷ୍ଟ, ଠିକ୍ ଅଛି, ଫାଷ୍ଟ ଜିନିଷ ବା ମୁଁ ଯେଉଁଟା ମୁଁ ଏଇ ପେଜ୍ରୁ ଶିଖୁଛୁ। ଆଉ ଗୋଟେ ହେଲା କ'ଣ ଆମର ନା ଏଇ ଯେଉଁ ନଭେମ୍ବର 26 1949 ମସିହା, ଏଇଟା ହେଉଛି ଗୋଟେ ବହୁତ ମହାନ ଦିନ ଭାରତବର୍ଷ ପାଇଁ। କାହିଁକି ନା ଯେଉଁ ଦିନ ଆମର ପ୍ରିଏମ୍ବଲ୍ ବା ଆମର ସମ୍ବିଧାନ ଲେଖା ସରିଲା, ତ ଲେଖା ସରିବାର ଏଇ ଦିନରେ ବା ନଭେମ୍ବର 26 ଦିନଠାରୁ ଭାରତର ସମ୍ବିଧାନର ଲାଗୁ ହେଲା ବା ସମ୍ବିଧାନ ଦିବସ ବୋଲି ଆକ୍ଚୁଆଲି ଆମର ନଭେମ୍ବର 26କୁ ପାଳନ କରାଯାଏ। ଯଦି ଆପଣ ବଡ଼ ହେଇକି ଯଦି ବହୁତ ବଡ଼ ବଡ଼ ସରକାରୀ ଚାକିରିଆ ପାଇଁ ଯଦି ଆପଣ ପ୍ରିପେୟାର ହେବେ, ତ ସେତେବେଳକୁ ଏଇ ଗୋଟେ କୋଶ୍ଚିନ୍ ଆପଣ ପାଇବାକୁ ପାଇବେ। ହଁ, ମନେ ରଖିଥାନ୍ତୁ, କାହିଁକିନା ଯଦି ଛୋଟବେଳର ପାଠକୁ ଯଦି ଆମେ ମନେ ରଖି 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 ଯିବା, ତ ଆଗକୁ ଆମକୁ ଆଉ ବହୁତ ବଡ଼ ପ୍ରିପାରେସନ୍ ହେବା ଆବଶ୍ୟକ ନାହିଁ। ଠିକ୍ ଅଛି, କାହିଁକିନା ଜ୍ଞାନ ସେତେବେଳକୁ ଅଲରେଡ଼ି ପୂର୍ଣ୍ଣାଙ୍ଗ ଅବସ୍ଥା ହେଇସାରିଥିବ। ତ ଏଇଆ ହେଲା ଆମର କାର୍ଯ୍ୟସୂଚୀ ବା ସୂଚୀପତ୍ର, ଯାହାକୁ ଆମେ ପ୍ରଥମ ଅଧ୍ୟାୟରେ ପାଇବା ପଦାର୍ଥ। ଠିକ୍ ଅଛି, ତ ଚାଲନ୍ତୁ ଯିବା ପଦାର୍ଥ କ'ଣ, କେତେ ପ୍ରକାର, କ'ଣ କ'ଣ ସବୁ ସେ କହୁଛି ଆମକୁ। ଇଏ ହେଲା ଆମର କ'ଣ ନା ଫାଷ୍ଟ ପେଜ୍ ପଦାର୍ଥ ଅଧ୍ୟାୟର ଫାଷ୍ଟ ଚାପ୍ଟର। ଠିକ୍ ଅଛି, ତ ଆମେ ଷଷ୍ଠରେ ବି ପଢ଼ିଛୁ ଟିକେ ଟିକେ। ଯଦି ଆପଣ ଏବେ ସପ୍ତମରେ ଅଛନ୍ତି, ଆପଣ ନିହାତି ସିକ୍ସଥ ବେଳକୁ ଟିକେ ଟିକେ ପଢ଼ିଥିବେ ଯେ ପଦାର୍ଥ କ'ଣ, କୁଆଡ଼େ ପଢ଼ିଥିବେ। ଆପଣ ତ ଲକଡାଉନରେ ଘରେ ଅଛନ୍ତି 2 ବର୍ଷ ହେଲାଣି, ନୁହଁ କି? ତ ମୁଁ କହି ରଖୁଛି ଯେ ପଦାର୍ଥ ତାହାକୁ କୁହାଯାଏ ଯାହାକୁ ଆମେ ଆମ ନିଜ ଆଖିରେ ଆମ ଚାରିପାଖରେ ଥିବା ଜିନିଷକୁ ଦେଖୁ। ଭାବନ୍ତୁ ମୁଁ ଏଇଠି ଠିଆ ହେଇଛି ଏବଂ ଏଇଠି ମୋର ଚାରିପାଖ 360 ଡିଗ୍ରୀ, ଏଇଟା ମୁଁ ଯାହା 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 ଦେଖିବାକୁ ପାଇଲି, ଯେଉଁ ଯେଉଁ ବସ୍ତୁ ଗୁଡ଼ାକ ଦେଖିବାକୁ ପାଇଲି, ସେଇ ସବୁ ବସ୍ତୁ ଗୁଡ଼ାକକୁ ଆମେ କ'ଣ କହିବା ନା ପଦାର୍ଥ ବୋଲି କହିବା। ସେ ଗଛପତ୍ର ହଉ, ଜୀବଜନ୍ତୁ ହଉ, ପଥର ଗୋଡ଼ି ବାଲି ଯାହା, କାଠପତ୍ର ପଟା ହଉ, ପତ୍ର ହଉ, ପିମ୍ପୁଡ଼ି ହଉ, ଜନ୍ଦା, ଯେତିକି ଯାହା ମୁଁ ଦେଖୁଛି ସବୁ ଜିନିଷକୁ ମୁଁ କ'ଣ କହିବି ନା ପଦାର୍ଥ, ସିମ୍ପଲ୍, ହଁ କି ନାହିଁ? ତାର ଅର୍ଥ କ'ଣ ନା ଆମ ଚାରି ମାନେ ଆମ ଚାରି ବା ଚତୁଃପାର୍ଶ୍ୱରେ ଥିବା ଯେତିକି ସବୁ ବସ୍ତୁକୁ ଆମେ ଦେଖୁଛୁ, ସବୁ ଗୁଡ଼ାକ ତ ଗୋଟେ ଗୋଟେ ପଦାର୍ଥ, ଆଉ କ'ଣ? ଠିକ୍ ଅଛି। ତ ସେ ପଦାର୍ଥକୁ କ'ଣ କହୁଛେ ନା ଆମେ ବସ୍ତୁ ମଧ୍ୟ କହିପାରିବା ବା ବସ୍ତୁ। ଆମେ ପ୍ରଥମେ ବସ୍ତୁକୁ ଦେଖୁଛେ, ତାର ନାଁ ଦେଉଛେ ପଦାର୍ଥ। ଠିକ୍ ଅଛି। ତ ଏଇ ପଦାର୍ଥ ହେଉଛି ଦୁଇ ପ୍ରକାରର ବିଜ୍ଞାନ ଭାଷାରେ। ତ ଗୋଟିଏ ହେଉଛି କ'ଣ? ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ତ ପ୍ରାକୃତିକ ପଦାର୍ଥ କ'ଣ ବା ମୁଁ ଯେଉଁ ଜିନିଷ ଗୁଡ଼ାକ ଦେଖୁଛି ସେ ଭିତରେ କ'ଣ ନା କିଛି ଏମିତି ଜିନିଷ ଦେଖୁଛି ଯେଉଁ ଜିନିଷ ଗୁଡ଼ାକ ଆଗତୁରା ଅଛି, ହେଲା ନାଇଁ କି? ଯେମିତି ମାଟି ଅଛି, ଆଗତୁରା ତ ଅଛି ନା? ଆମକୁ ଆମର କିଏ ବାପା ମା ନା ତାଙ୍କ ବାପା ମା ନା ତାଙ୍କ ବାପା ମା କିଏ ତିଆରୁଛନ୍ତି କି ନାହିଁ? ସେ ଆଗତୁରା ଅଛି। ପାଣି, ପବନ, ଏଗୁଡ଼ାକ, ଗଛଲତା ସବୁ ଆଗତୁରା ଅଛନ୍ତି ବା ଆମେ ଜନ୍ମ ହେବା ଆଗରୁ ଥିଲେ, ଆମ ବାପା ମା ଜନ୍ମ ହେବା ଆଗରୁ ଥିଲେ, ଆମ ଜେଜେମା ଜେଜେବାପା ଜନ୍ମ ହେବା ଆଗରୁ ଥିଲେ, ଆଉ ଜେଜେମା ଜେଜେ ମା ବାପାଙ୍କର ଜେଜେବାପା ମାନେ ମଧ୍ୟ ଜନ୍ମ ହେବା ଆଗରୁ ଥିଲେ, ହଁ ନା ନାଇଁ? ତ ସେମିତିଆ ପଦାର୍ଥ ଗୁଡ଼ାକକୁ ଆମେ କହିବା ପ୍ରାକୃତିକ ପଦାର୍ଥ, ଯେଉଁଗୁଡ଼ାକ ପ୍ରକୃତିରେ ଆଗରୁ ଅଛନ୍ତି, ହେ ନା ନାଇଁ? ଆଉ ମନୁଷ୍ୟକୃତ ପଦାର୍ଥ କ'ଣ ନା ମୋ ଚାରିପାଖରେ ମୁଁ ଏମିତି ବି ଜିନିଷ କିଛି ଜିନିଷ ଦେଖୁଛି ଯେଉଁଗୁଡ଼ାକ ମୋ ପରେ ପରେ ତିଆରି ହେଇଛି ବା ମନୁଷ୍ୟ ନିଜ ସୁବିଧା ପାଇଁ ସେ ତିଆରି କରିଛି, ହେ ନା? ସେଗୁଡ଼ାକକୁ ମନୁଷ୍ୟକୃତ ବା ମନୁଷ୍ୟ କରିଥିବା ଜିନିଷ ଗୁଡ଼ାକ, ସେଗୁଡ଼ାକ ତିଆରି କରିଥିବା ଜିନିଷ ଗୁଡ଼ାକ, ରାଇଟ୍ ନା? ତ ଦେଖନ୍ତୁ କ'ଣ ସେ କହୁଛି। ଆଗକୁ ଯିବା, ପାଠକୁ ଆମେ ଏଣ୍ଟ୍ରି କରୁଛେ, ଧ୍ୟାନ ଦେଇ ଶୁଣିବା। ମାନେ ଏଇଠି ଆମେ କ'ଣ ନା ପାଠ ପଢ଼ିବା ୱିଥ୍ କିଛି କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରି କରି ପଢ଼ିବା, ଠିକ୍ ଅଛି? ଯଦି ମନେକର ଏ ଭିତରୁ କିଛି କୋଶ୍ଚିନ୍ ଆସିଲା, ତ କୋଶ୍ଚିନ୍ର ଆନ୍ସର୍ ଆମେ କେମିତି ଫଟାଫଟ ଦେଇପାରିବା ପଢ଼ିଲେ, ହଁ ନା ନା? ସେମିତି। ତ ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଅନେକ ପଦାର୍ଥ ଦେଖୁ। ଘଟଣା କ'ଣ କହୁଛି ନା ଦୈନନ୍ଦିନ ଜୀବନରେ, ଯେ ଆମର ସବୁଦିନିଆ ଜୀବନରେ, ଆଜି କାଲି ପରଦିନ, ଏଇଟାକୁ କ'ଣ କହୁଛି ନା ଦୈନନ୍ଦିନ ସବୁଦିନିଆ ଜୀବନ, ହଁ କି ନାହିଁ? ତ ଆମେ ସବୁଦିନିଆ ଜୀବନରେ ଆମ ଚାରି ପାଖରେ ଆମେ ଅନେକ ଜିନିଷ ଦେଖୁଛୁ, ନୋ ଡାଉଟ୍। ମୁଁ ମନେକର ମୁଁ ଆଜି ବ୍ରହ୍ମପୁର ଅଛି, ତ ବ୍ରହ୍ମପୁରରେ ଥିବା ଜିନିଷ ଗୁଡ଼ା ଦେଖିଲେ। ମନେକର ମୁଁ ଆଜି କେରଳ ଗଲି, ତ କେରଳର ଜିନିଷ ଗୁଡ଼ା ଦେଖିଲେ। ମନେକର ମୁଁ କାଲି ମାନେ ମନେକର ନ୍ୟୁ ଦିଲ୍ଲୀ ଗଲି, ତ ନ୍ୟୁ ଦିଲ୍ଲୀରେ ଥିବା ଜିନିଷ ଗୁଡ଼ାକ ଦେଖିଲେ। ଯଦି ଆଗ୍ରା ଗଲି, ଆଗ୍ରାରେ ଥିବା ଜିନିଷ ଗୁଡ଼ାକ ଦେଖିଲି, ହଁ କି ନାହିଁ? ତ ଅନେକ ଅନେକ ଜିନିଷ ଦେଖୁଛୁ। ମନେକର ମୁଁ ଗାଁରେ ଅଛି, ମୁଁ ଏଇଟା ଦେଖୁଛି। ଏବେ ମନେକର ଆମେରିକା ଥିବା ଜିନିଷ ସେ କ'ଣ ଏଇଆ ଦେଖୁଛି ନା ନାଇଁ ନା? ସେ ତା ପାଖରେ ଯାହା ଯାହା ବି ଅଛି ତା ଚତୁଃପାର୍ଶ୍ୱରେ, ସେ ସେଇଆ ଦେଖିବ। ଠିକ୍ ସେମିତି ମାନେ ଯିଏ ଯେଉଁ ଜାଗାରେ ଅଛି, ତା ଚାରି ପାଖରେ ଥିବା ଜିନିଷ ଗୁଡ଼ାକକୁ ହିଁ ସେ ଦେଖିବ। Doubt clear? ତ ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା। ଉପାଦେୟତା ସେଗୁଡ଼ିକର, କେଉଁ ଗୁଡ଼ିକର? ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ଦେଖୁ କି ଆମ ଦ୍ୱାରା ବା ମୋ ପରି ଅନ୍ୟ କିଏ ଗୋଟେ ଦେଖେ, ତ ସେଇଗୁଡ଼ାକର ଉପାଦେୟତା। ଉପାଦେୟତା ବୋଲେ କ'ଣ ନା ସେମାନଙ୍କର ବ୍ୟବହାର ବା ବ୍ୟବହାରିତା, ମାନେ ସେଗୁଡ଼ାକ କେଉଁ କେଉଁ କାର୍ଯ୍ୟରେ ଲାଗନ୍ତି ମଣିଷର, ସେଗୁଡ଼ାକକୁ ଉପାଦେୟତା କହୁଛେ। ଏବଂ ଆବଶ୍ୟକତା, ତଥା କହିବା ଯାହା ଏବଂ କହିବା ମଧ୍ୟ ତାହା। ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକଙ୍କୁ ବ୍ୟବହାର କରିଥାଉ। ଆମେ ଆମ ଚାରିପଟେ ଯେତିକି ଜିନିଷ ଗୁଡ଼ାକ ଦେଖୁ, ସେଗୁଡ଼ାକକୁ ଆମେ ଆଟ୍ ଏ ଟାଇମ୍ ବା ଗୋଟେ ଏକା ସମୟରେ ହିଁ ବ୍ୟବହାର କରିପାରିନଥାଉ। ତ କେତେ ଜଣଙ୍କର ବା ସେ ଭିତରୁ କେତେକ ଜିନିଷ ଅଛି, ସେମାନଙ୍କର ଟାଇମ୍ ୱାଇଜ୍ ଗୋଟେ ପରେ ଗୋଟେ ୟୁଜ୍ କରୁ, ମାନେ ସେମାନଙ୍କର ସମୟ ଆସିଲେ ଆମେ ସେଗୁଡ଼ାକକୁ ୟୁଜ୍ କରୁ ବା ଆମ କାମରେ ଲଗାଇଥାଉ, ନୁହଁ କି? ଜଳ ମାନେ ପାଣି, ହେଲା, କାଠ ଆପଣ ତ ଜାଣିଛନ୍ତି, ଶୁଖିଲା କାଠ, କଞ୍ଚା କାଠ, ଗଛ ଏଗୁଡ଼ା ସବୁ। ଆଣ୍ଡ କୋଇଲା, କାଠକୁ ଯଦି ଆମେ ଇଏ କରୁଛେ କୋଇଲା ହେଉଛି, ୟା ନହେଲେ ଆମର ମାଟି ଭିତରୁ ଯେଉଁ କୋଇଲା ଆପଣ ଶୁଣିଛନ୍ତି, କୋଇଲା ପଥର ନା, ସେଗୁଡ଼ାକ ବି କୋଇଲା। ଆଉ ଖଣିଜ ପଦାର୍ଥ, ଯେଉଁ ଯେଉଁ ପଦାର୍ଥ ଗୁଡ଼ାକ ବା ଖଣିରୁ ଉତ୍ପନ୍ନ ପଦାର୍ଥକୁ ଆମେ କ'ଣ କହୁଛେ? ଖଣିଜ ପଦାର୍ଥ। ବା ଯେଉଁଗୁଡ଼ାକ ମାଟି ତଳୁ ଉତ୍ପନ୍ନ ହୁଏ, ସେ ଶୁଖିଲା ହଉ ୟା ତରଳ ପଦାର୍ଥ ହଉ, ତାକୁ ଖଣିଜ ପଦାର୍ଥ କହୁଛେ। ଏବେ ଲୁହା ପଥର ଆଇବ, କୋଇଲା ଆଇବ, ବକ୍ସାଇଟ୍ ଆଇବ, ଆଲୁମିନିୟମ ଆଇବ, ସବୁ ଗୁଡ଼ାକକୁ ଆମେ ଏଗୁଡ଼ା କ'ଣ କଠିନ ପଦାର୍ଥ, ସେଗୁଡ଼ାକ ଆମର ଖଣିଜ ପଦାର୍ଥରେ ଯିବେ। ଆହୁରି ବି ଯେଉଁ ପେଟ୍ରୋଲିୟମ ଆସୁଛି, ଡିଜେଲ ଆସୁଛି, କେରୋସିନ୍ ଆସୁଛି, ପାରାଫିନ୍ ଆସୁଛି, ଗ୍ଲିସେରିନ୍ ଯାହା ଯାହା ବି ଆସୁଛି, ଏଗୁଡ଼ାକକୁ ମଧ୍ୟ ଆମେ ଖଣିଜ ପଦାର୍ଥ କହିବା। କିନ୍ତୁ ଏମାନଙ୍କର ଗୁଣ କେମିତିଆ ନା ତରଳ ପଦାର୍ଥ, ସେମାନେ ଲିକ୍ୱିଡ଼, ପାଣି ଭଳିଆ ଜିନିଷ ଗୁଡ଼ାକ। ଆଉ ମୃତ୍ତିକା ଯେଉଁ ମାଟି କହୁଛେ, ତ ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ପ୍ରାକୃତିକ ପଦାର୍ଥ ଏଇଟା କାହିଁକି ନା ଏଇଗୁଡ଼ାକ ଆଗରୁ ମାଟିରେ ଥିଲେ। କେଉଁଗୁଡ଼ାକ? ଏ ଯେଉଁ ମୁଁ ଗୋଟେ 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 କହିଲି, ଠିକ୍ ଅଛି। ମନେକର ଦେଖନ୍ତୁ, ପରୀକ୍ଷାରେ ପଡ଼ିଲା ଆପଣଙ୍କୁ ଯେ ପ୍ରାକୃତିକ ପଦାର୍ଥ କ'ଣ, ଆପଣ ଲେଖିବେ କ'ଣ ନା ଯେଉଁ ଯେଉଁ ପଦାର୍ଥ ଗୁଡ଼ାକ ପ୍ରକୃତିରେ ଆଗରୁ ଅଛି ବା ପୃଥିବୀରେ ଆଗରୁ ମହଜୁଦ ବା ଆମର ପ୍ରେଜେଣ୍ଟ ଅଛି, ଉପସ୍ଥିତ ଅଛି, ସେଗୁଡ଼ାକକୁ ଆମେ ପ୍ରାକୃତିକ ପଦାର୍ଥ କହିବା। ଉଦାହରଣ ଦିଅ କହିଲେ କ'ଣ କରିବାକୁ ପଡ଼ିବ ନା ଏଇଗୁଡ଼ାକ ସବୁ ଲେଖିବାକୁ ପଡ଼ିବ, ଗୋଟେ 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 ନାଁ ଲେଖିବାକୁ ପଡ଼ିବ, ଠିକ୍ ଅଛି। ମାନେ ଯେଉଁ ଯେଉଁ କେଉଁ କେଉଁ ଗୁଡ଼ାକ ଆଗରୁ ଅଛି ନାଁ ଲେଖ ଗୋଟେ ଗୋଟେ କହିବା ଯାହା, ପ୍ରାକୃତିକ ପଦାର୍ଥର ଉଦାହରଣ ଦିଅ କହିବା ମଧ୍ୟ ସେଇଆ, ଠିକ୍ ଅଛି।
ଏକ ଅଦୃଶ୍ୟ, ଅଦୃଶ୍ୟ ଗଲେ କ'ଣ ନା ଯେଉଁଟା ଆମ ଖାଲି ଆଖିକୁ ଦେଖାଯାଏ ନା, ତାକୁ ଅଦୃଶ୍ୟ। ଖାଲି ଆଖି ହଉ କି ମାଇକ୍ରୋସ୍କୋପ୍ ହଉ, ପବନ ଦେଖା ବି ଯିବନି, ତାକୁ ଅଦୃଶ୍ୟ ବସ୍ତୁ ବୋଲି କୁହାଯାଏ। ଠିକ୍ ଅଛି। ଅଦୃଶ୍ୟ କିନ୍ତୁ ଅତି ଉପାଦେୟ। ଉପାଦେୟ ବୋଲେ କ'ଣ ନା ଯେଉଁଟାକି ଆମକୁ ବହୁତ କାମରେ ଆସିବ, ଉପାଦେୟ, ବହୁତ ସାହାଯ୍ୟକାରୀକୁ ଉପାଦେୟ କୁହାଯାଏ। ଆବଶ୍ୟକ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ସେମିତି ଏ ବାୟୁ କ'ଣ? ଇଏ ମଧ୍ୟ ଗୋଟେ କ'ଣ ନା ପ୍ରାକୃତିକ ପଦାର୍ଥ, କିନ୍ତୁ ଦେଖାଯାଏ ନାହିଁ, କିନ୍ତୁ ମଣିଷକୁ ସେଇଟା ବହୁତରୁ ବହୁତ ଆବଶ୍ୟକ। ଠିକ୍ ଅଛି। ତ ନେକ୍ସଟ କ'ଣ କହିଲା ଦେଖନ୍ତୁ, ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ସଦାବେଳେ ଆମକୁ ଟଚ୍ କରିକି ଥାଏ, ଆମର ତଳ ଉପରେ ସବୁଆଡ଼େ, ହେଲା ନା, ମୁଣ୍ଡ ଉପରେ ଏତେ ଏତେ ବୋଝ ପଡ଼ୁଛି, ଆମର ସବୁଆଡ଼େ ବାୟୁ ଆମକୁ ସଦାବେଳେ ସ୍ପର୍ଶ କରିକି ହିଁ ରୁହେ। କାହିଁକିନା ଆମେ ବାୟୁର ଭିତରେ ହିଁ ବାସ କରୁ, ବାୟୁର ଆମେ ଦୂରେଇ କେବେ ମଧ୍ୟ ଯାଇନପାରୁ। ଠିକ୍ ଅଛି। ବାୟୁ ବିନା ଜୀବନ ଅସମ୍ଭବ। ସତ କଥା, ବାୟୁ ଯଦି ନାହିଁ ମଣିଷ ହିଁ ନାହିଁ। ଏବେ ଦେଖନ୍ତୁ, ଭାରତରେ, ସରି, ପୃଥିବୀରେ କ'ଣ ଅଛି ନା ଜଳ ଅଛି, ବାୟୁ ଅଛି। ଠିକ୍ ଅଛି। ଜଳ ଅଛି ବୋଲି ବାୟୁ ତିଆରି ହେଇଗଲା ଲାଷ୍ଟକୁ। ଯଦି ଆମ ପୃଥିବୀରେ ଯଦି ବାୟୁ ନଥାନ୍ତା, ହୁଏତ ଆମର ଲାଇଫ୍ ମଧ୍ୟ ସମ୍ଭବ ହେଇନଥାନ୍ତା ବା ଜୀବନ ଅସମ୍ଭବ ହେଇଥାନ୍ତା ବା ସୃଷ୍ଟି ହିଁ ହେଇନଥାନ୍ତା। ଠିକ୍ ସେମିତି ଅନ୍ୟ ଗ୍ରହ ଗୁଡ଼ାକରେ କ'ଣ ନା ଏ ଯେଉଁ ବାୟୁ ନାହିଁ ବୋଲିକି କ'ଣ ଆମର ଜୀବନର ସତ୍ତା ନାହିଁ, ସେଠି ଜୀବନ ହିଁ ନାହିଁ, ଏକକ ଅଛି ନାହିଁ, କିଛି କିଛି ନାହିଁ, ଆଜ୍ଞା ନା, ଜୀବନ ହିଁ ନାହିଁ। ଠିକ୍ ଅଛି। ତ ଜୀବନ ପାଇଁ କ'ଣ ଦରକାର ନା ଏ ବାୟୁ ଦରକାର। ଯେଉଁଠି ବାୟୁ ନାହିଁ ସେଠି ଜୀବନ ହିଁ ନାହିଁ। ଠିକ୍ ଅଛି। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଦେଖନ୍ତୁ, ଆମର ସେ କ'ଣ କହିଲା, ଏବେ ବାୟୁ, କାଠ, ଜଳ ଏଗୁଡ଼ାକ ଯେତିକି ମୁଁ ପଢ଼ିଲି, ଏମାନଙ୍କୁ ଛାଡ଼ିକି, ଏଗୁଡ଼ାକ ଗୋଟେ ଗୋଟେ ପ୍ରାକୃତିକ ପଦାର୍ଥ, ତ ଏମାନଙ୍କୁ ଛାଡ଼ିକି ଅନେକ ଜିନିଷ ଗୁଡ଼ାକ ଆମ ଚତୁଃପାର୍ଶ୍ୱରେ ଅଛନ୍ତି, ଯେଉଁଗୁଡ଼ାକକୁ ମଣିଷ ନିଜର କାମରେ ଲଗାଇବା ପାଇଁ ସେ ତିଆରି କରିଛି ଏବଂ ସେଗୁଡ଼ାକକୁ ଆମେ ମନୁଷ୍ୟକୃତ ପଦାର୍ଥ ବୋଲି କହିବା। ଯେଉଁଗୁଡ଼ା ଖଟ ଆଗରୁ ଥିଲା କି ନୁହଁ, ମଣିଷ ବନେଇଛି। ମଶାରୀ ମଣିଷ ବନେଇଛି। ଗଦି, ତକିଆ, ବ୍ଲାଙ୍କେଟ୍, କପଡ଼ା, ଯାହା ଯାହା ଗୁଡ଼ାକ ବା ଚପଲ ଏନା ଯଦି କହିବା, ଯଦି ମୋବାଇଲ କହିବା, ଯେତିକି ସବୁ ଏରୋପ୍ଲେନ୍, ବସ୍, ଟ୍ରକ୍, ରାସ୍ତା, ରୋଡ଼, ଏଗୁଡ଼ା ଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ଗୋଟେ ଗୋଟେ ମନୁଷ୍ୟକୃତ ପଦାର୍ଥ। ମଣିଷ ଏହାକୁ ନିଜ ସୁବିଧା ପାଇଁ ତିଆରି କରିଛି, ନୋ ଡାଉଟ୍। ତ ଆମେ ବ୍ୟବହାର କରୁଥିବା ଲୁଗାପଟା, ଯେଉଁ ଆମେ ୱେର୍ ଯେଉଁ ପିନ୍ଧୁଛେ ନା, ଆସବାବପତ୍ର, ଆମେ ୟୁଜ୍ କରୁଥିବା ଜିନିଷ ଗୁଡ଼ାକ, ଯେମିତି ମୋବାଇଲ, ପେନ୍, ଯାହା ଯାହା ବି ହେଲା ୟୁଜ୍ କରୁଥିବା ଜିନିଷ ଗୁଡ଼ାକୁ ଆସବାବପତ୍ର କହିବା। ଆଉ ବାସନକୁସନ ଯେଉଁଟାକୁ ଆମେ ଡାଇନିଂ ଟେବୁଲରେ ୟୁଜ୍ କରୁଛେ ଖାଇବା ପିଇବାରେ ବଗେରା ବଗେରା। ଆଉ ଖାଦ୍ୟ ଏବଂ ପାନୀୟ, ଏବଂ ଯେଉଁ ବିଭିନ୍ନ ଖାଦ୍ୟକୁ ବି ଏବେ ମଣିଷ ନିଜ ସୁବିଧା ପାଇଁ ତିଆରି କରୁଛି। ଆଉ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଯେଉଁ କହୁଛେ, କିଛି ପିଇବା ପାଇଁ ମଣିଷ ତିଆରି କରୁଛି, ଯାହାକୁ ଆମେ ପାନୀୟ, ପାଣିକୁ ପାଣିରୁ ପାନୀୟ ହେଇଛି ନା। ଆଉ ଜୀବନ ରକ୍ଷାକାରୀ ଔଷଧ, ମେଡ଼ିକାଲରେ ମିଳୁଥିବା ଔଷଧ ହଉ ୟା ଆମର ଆୟୁର୍ବେଦିକ ମେଡ଼ିସିନ ହଉ, ଯେଉଁ ଚେରମୂଳିକା ମେଡ଼ିସିନ ବି କହୁଛେ, ଏଗୁଡ଼ାକକୁ ମଧ୍ୟ କ'ଣ ମଣିଷ ନିଜ ସୁବିଧା ପାଇଁ ତିଆରି କରିଛି। ତ ସେଇଟା ଗୋଟେ କ'ଣ ଆମର ମନୁଷ୍ୟକୃତ ପଦାର୍ଥ। ଆଉ କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର ଆଉ କୀଟନାଶକ, ଯେଉଁମାନେ ଚାଷ ସହିତ ଲିଙ୍କ ଅଛନ୍ତି, ଚାଷ ସହିତ ଜଡ଼ିତ ଅଛନ୍ତି, ସେମାନେ ନିହାତି ଜାଣିଥିବେ ଏ ସାର ଆଉ କୀଟନାଶକ ଔଷଧ କ'ଣ, ନୁହେଁ କି? ଆଉ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, ଘରେ ଘରେ ତ ସମସ୍ତଙ୍କର ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, ଯେମିତି ଆମେ ଚେୟାର ଏଇଟା ହେଉଛି, ଆଉ କିଛି ମଗ୍ ଅଛି, କିଛି ବାଲ୍ଟି ଅଛି ନା, ଆଉ କିଛି ଯାହା ଯାହା ବି ଅଛି, ବକେଟ୍ ଗୁଡ଼ାକ ଯଦି କହିବା, ସବୁ ଗୁଡ଼ାକ କ'ଣ ଆମର ପ୍ଲାଷ୍ଟିକ୍ ନିର୍ମିତ କ'ଣ ମନୁଷ୍ୟକୃତ ପଦାର୍ଥ ଗୁଡ଼ାକ। କାମ ଖତମ। ଆଉ ଯଦି କହିବା କ'ଣ କାଗଜ, ଆରେ ଭାଇ, ଆମେ ତ ଷ୍ଟୁଡେଣ୍ଟସ୍ ଅଛେ ନା, ସବୁ କାଗଜ ସହିତ ପରିଚିତ। କାଳି, ଆରେ ଯଦି କାଳି ନାହିଁ ତ କାଗଜ କେଉଁଥିପାଇଁ, ହେ ନା ନାଇଁ? କାଳି ବୋଲେ ପେନ୍ରେ ଯେଉଁ ୟୁଜ୍ ହୁଏ କାଳି ସେଇଟା, ଆଉ ଯେଉଁ ବିଭିନ୍ନ ବିଭିନ୍ନ ଅଲଗା ଅଲଗା କଲର୍ ବି କାଳି ଅଛି ସେଗୁଡ଼ାକକୁ। ଆଉ କ'ଣ ନା ବିଭିନ୍ନ ଯାନବାହନ, ଏଇଟା ହେଉଛନ୍ତି ଗୋଟେ ଗୋଟେ ମନୁଷ୍ୟକୃତ ପଦାର୍ଥର ଉଦାହରଣ। ଯାନବାହନ ଆମେ କାହାକୁ କହିବା ନା ଗାଡ଼ି ଗୁଡ଼ା ଯେଉଁଟାକି ମଣିଷ ଯିବା ଆସିବା କରେ, ବା ଯେଉଁ ବାହନ, ବାହନ ବୋଲେ କ'ଣ ନା ଯେଉଁଟା ବୋହି ହେଇକି ଯିବାଟା। ମଣିଷ ତ ଗୋଟେ ଗୋଟେ ଗାଡ଼ି ଅଛି, ତ ଗାଡ଼ିରେ ଯଦି ମଣିଷ ଏଣ୍ଟ୍ରି କଲା ଏବଂ ଇଏ ଯଦି ଆଉ ଗୋଟେ ଜାଗାକୁ ପହଞ୍ଚିଲା, ତ ଇଏ ବାହନ ହେଲା, ବୋହିକି ଗଲା, ହଁ କି ନାହିଁ? ବା ଯାନ ବୋଲେ କ'ଣ ନା ଗାଡ଼ି ଗୁଡ଼ାକୁ ବୁଝାଉଛେ ଯାନ। ଯାନବାହନ ଜାଣିନାହାନ୍ତି କି? ଯାନବାହନ ବା ଯେଉଁଠିକି ଆମର ଜନତା ଯିବା ଆସିବା କରନ୍ତି, ଲୋକକୁ ବୋହିବା ପାଇଁ ଯେଉଁ ବାହନ ୟୁଜ୍ ହୁଏ, ତାକୁ ଆମେ ଯାନବାହନ କହୁଛେ, ହଁ କି ନାହିଁ? ତ ଏଗୁଡ଼ାକ ଗୋଟେ ଗୋଟେ ମନୁଷ୍ୟକୃତ ପଦାର୍ଥ। ଆପଣ ଆଖି ମୁଜିକି କହିପାରିବେ ଯେ ମନୁଷ୍ୟ ତିଆରି କରିଥିବା ପଦାର୍ଥକୁ ଆମେ ମନୁଷ୍ୟକୃତ ପଦାର୍ଥ କହିବା। ଠିକ୍ ଅଛି। ଗୋଟେ ମନେକର ମଗ୍ ମଣିଷ ତିଆରି ହେଇଛି ନା, ଟେବୁଲ, ଡଷ୍ଟବିନ୍, ଯାହା ଯାହା है ନା, ବହି ଖାତା ଗୁଡ଼ାକ ସବୁ ମଣିଷ ନିଜ ସୁବିଧା ପାଇଁ ତିଆରି କରିଛି। ତ ସବୁ ଗୁଡ଼ାକ ଗୋଟେ ଗୋଟେ ମନୁଷ୍ୟକୃତ ପଦାର୍ଥ। ଆଚ୍ଛା, ଏବେ ଆମକୁ ସେ କହୁଛି ୱାର୍ଣ୍ଣିଂ ଦେଇକି, ମନେ ରଖ। ଠିକ୍ ଅଛି। କେଉଁ ଜିନିଷକୁ ଆମେ ମନେ ରଖିବାକୁ ପଡ଼ିବ? ତ ଯେଉଁ ବାୟୁ ଆମେ ସେବନ କରୁ, ଆରେ ଆମେ ଖାଉଛେ କି ପବନକୁ? ନା, କିନ୍ତୁ ସେ ଆମ ଶରୀର ଭିତରକୁ ପ୍ରବେଶ କରେ, ଆଉ କି ଫୁସଫୁସ ତାକୁ କ'ଣ କରେ ନା ଟାଣେ, ଟାଣେ ହେଲା। କେମିତି, କ'ଣ ପାଇଁ ଟାଣେ, ହଁ ନା, ସବୁ ଆସିବ ଆମର। ଯଦି ଆପଣ 10th ପଢ଼ିବେ ତ ଶ୍ୱସନ ପାଠ ଅଛି, ଆପଣ ଭଲସେ ଜାଣିବେ। ଯେଉଁ ଖାଦ୍ୟ ଖାଉ, ସତ କଥା, ଖାଦ୍ୟ ବାକି ଆମେ ଆମ ଇଚ୍ଛାରେ ଖାଉ, ହାତ ପାଟି ସମସ୍ତଙ୍କ ସହାୟତାରେ, ନୁହଁ କି?
ଆଉ ଯେଉଁ ଜଳ ଆମେ ପାନ କରୁ, ଠିକ୍ ଅଛି, ଯେଉଁ ବାୟୁ ନେଉ, ଯେଉଁ ଖାଦ୍ୟ ଖାଉ ଆଉ ଯେଉଁ ପାଣି ପିଉ ଏବଂ ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଲେଖାପଢ଼ା ଖେଳକୁଦରେ ବ୍ୟବହାର କରୁ ଏବଂ ଯେଉଁ ଗୃହରେ ବାସ କରୁ, ଯେଉଁ ଘରେ ଆମେ ରହୁଛେ, ସେ ସବୁ କ'ଣ ନା ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ କ'ଣ କହୁଛେ? ଗୋଟେ ଗୋଟେ ପଦାର୍ଥ କହୁଛେ। ଯେଉଁ ପବନ ଆମେ ଖାଉ ବା ଯେଉଁ ପବନ ଆମେ ନେଉ, ପାଣି ଖାଉ ନା, ହଁ, ପାଣି ଖାଉ କି ନାହିଁ? ଚା କିନ୍ତୁ ଖାଉ, ପାଣି ନାହିଁ, ହଁ ନା? ତ ଭାତ ଖାଉ, ପାଣି ପିଉ, ଯାହା ଯାହା ବି ପୋଷାକ ପିନ୍ଧୁ ଆଉ ଯାହା ସବୁ ଆମ ଚାରିପଟେ ୟୁଜ୍ ପାଇଁ ରହିଛି, ସେ ସବୁ ବସ୍ତୁକୁ ଆମେ କ'ଣ କହୁଛେ? ଗୋଟେ ଗୋଟେ ପଦାର୍ଥ କହୁଛେ। ଏବଂ ସେ ପଦାର୍ଥ କ'ଣ ନା ଏ ପ୍ରାକୃତିକ ଏବଂ ମନୁଷ୍ୟକୃତ, ଏମିତି ଦୁଇ ଭାଗରେ ବିଭକ୍ତ ହେଇଛି। ଏ ଜିନିଷକୁ ଆମେ ଏତିକି ପଢ଼ିଲେ ଜାଣିବା, ହଁ କି ନାହିଁ? ତା ମାନେ କ'ଣ? ଏତିକି ପଢ଼ିବା ଯାହା, ଏତିକି ପଢ଼ିବା ଯାହା, ଆଉ ଏତିକି ମନେ ରଖିବା ମଧ୍ୟ ବାସ୍ ସେତିକି, ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ ଆମେ କ'ଣ ଜାଣିବାକୁ ପାଇବା ଯେ ଆମ ଘରେ, ଆକ୍ଚୁଆଲି ଏଇଟା ପଢ଼ିବା ଆବଶ୍ୟକ ନାହିଁ, ଫିର୍ ବି ମୁଁ କହୁଛି ଟେବୁଲରୁ ଯାହା ଆମକୁ ଜାଣୁଛେ। ତ ଆମ ଘରେ ଯାହା ଯାହା ବି ଯେତିକି ସାମାନ ପଡ଼ିଛି, ସେଗୁଡ଼ାକକୁ କ'ଣ ନା ଗୋଟେ କାଗଜରେ ଲିପିବଦ୍ଧ କରିବା ବା ତାର ଗୋଟେ କ'ଣ ଲିଷ୍ଟ କାଢ଼ିବା ଏମିତି, ଠିକ୍ ଅଛି। ତ ଲିଷ୍ଟ ଭିତରୁ ଆପଣ ଜାଣିବାକୁ ପାଇବେ ଯେ ସେ ଭିତରୁ କିଛି ପ୍ରାକୃତିକ ପଦାର୍ଥ ଲେଖା ହେଇଥିବ ଆଉ କିଛି ମନୁଷ୍ୟକୃତ ପଦାର୍ଥ ଲେଖା ହେଇଥିବ। ତ ସେଇ ଭିତରୁ ମନେକର ମୁଁ ଲେଖିଛି ଇଟା ଫାଷ୍ଟ, ମନେକର ଇଟା, ବାସନ, ତାପରେ ଏବଂ ମନେକର କାଠ, କୁରାଢ଼ି, ଏଗୁଡ଼ାକ। ତ ମୋର ଇଟା ଇଏ କ'ଣ ଆମର ନା ମନୁଷ୍ୟକୃତ ବା ମଣିଷ ଏହାକୁ ତିଆରିଛି ୟା ଆଗରୁ ତିଆରି ହେଇକି ଅଛି? ମଣିଷ ଇଟାକୁ ମଣିଷ ତିଆରି କରିଛି, କିନ୍ତୁ ଇଟା ଯେଉଁ ମାଟିକୁ ନେଇକି ତିଆରି ହେଇଛି, ସେ ମାଟିଟା କିନ୍ତୁ ପ୍ରାକୃତିକ ପଦାର୍ଥ କି ନାହିଁ? ତ ସେ ଲେଖିବାକୁ କହିଛି ଏଇଟା, ଠିକ୍ ଅଛି। କିଛି ନୋଟ୍ସ ବନେଇବ, କିଛି ଲିଷ୍ଟ ବନେଇବ ଏବଂ ଏ ଲିଷ୍ଟ ଭିତରୁ କେଉଁଟା ପ୍ରାକୃତିକ ଯଦି ଆସିଛି ତ ଏପଟୁ ଲେଖିବ, ଆଉ କି ଯଦି ମଣିଷ ଦ୍ୱାରା ତିଆରି ହେଇଥିବା ଜିନିଷର ନାଁ ଆପଣ ଏଇଠି ଲେଖିଛନ୍ତି, ଦେନ୍ ୟାକୁ ଆପଣ ମନୁଷ୍ୟକୃତ ପଦାର୍ଥର ଟେବୁଲରେ ବା ତଳକୁ ତଳକୁ ଆପଣ ଏଇଟା ଲେଖିବେ। ଦେଖୁନାହାନ୍ତି, ଟେବୁଲକୁ କିଏ ତିଆରିଛି? ମନୁଷ୍ୟ। ଇଟା କିଏ ତିଆରିଛି? ମନୁଷ୍ୟ। କିନ୍ତୁ କାଠ ମନୁଷ୍ୟ ତିଆରି ହେଉଛି କି ନାହିଁ? ସେ ଆଗରୁ ପ୍ରକୃତିରେ ଅଛି, ସେଥିପାଇଁ ୟାକୁ ପ୍ରାକୃତିକ ପଦାର୍ଥ କୁହାଗଲା। ସେମିତି ମାଟି ମଣିଷ ତିଆରି ନାହିଁ, ମଣିଷ ତିଆରି କେବେ ପାରିବ ନାହିଁ, ବରଂ ଏ ମାଟିକୁ ନେଇକି ଇଟା ମଣିଷ ତିଆରି ପାରିବ ଆଉ କାଠକୁ ନେଇକି ମଣିଷ ଟେବୁଲ ତିଆରି କରିପାରିବ, ହଁ କି ନାହିଁ? ସେମିତି କିଛି କଥା, ଠିକ୍ ଅଛି। ଆପଣ ଏମିତି ଆପଣ ଏଇଠି 10ଟି ନାଁ ଲେଖିବେ। ଏଇଟା ତ 2ଟା ଦେଇଛି, ଆପଣ ଯଦି ପାରୁଛନ୍ତି 8ଟା ଲେଖିବେ, ନହେଲେ ଆଉ 2ଟା ମଧ୍ୟ ଅଧିକା ଲେଖିବେ, ହଁ କି ନାହିଁ? କିଛି ଜିନିଷ ଲେଖିବେ, ତାପରେ କ'ଣ କହୁଛନ୍ତି ନା ସେଇଟା କାହାକୁ ନେଇକି ତିଆରି ହେଇଛି ଆପଣ ସେଇଟା ଲେଖିପାରିବେ, ଠିକ୍ ଅଛି। ଏଇଟା ଫାର୍ଷ୍ଟ ପେଜ୍ ଆମର ସରିଗଲା। ତ ଆଇବ ଆମର ଏବେ କ'ଣ ନା ପଦାର୍ଥର ଗୁଣ, ଏଇଟା ଆମର ସେକେଣ୍ଡ ପେଜ୍, ଠିକ୍ ଅଛି। ଆଚ୍ଛା, ଆମେ ପଢ଼ିଲୁ କ'ଣ ଏପର୍ଯ୍ୟନ୍ତ? ଗୋଟେ ପଢ଼ିଛନ୍ତି ପଦାର୍ଥ କ'ଣ, ପଦାର୍ଥ କେତେ ପ୍ରକାରର, ପ୍ରାକୃତିକ ପଦାର୍ଥ କ'ଣ କ'ଣ ଆଉ ମନୁଷ୍ୟକୃତ ପଦାର୍ଥ କ'ଣ କ'ଣ, ଏବଂ ଆମ ଘର ଭିତରେ ୟା ଆମ ଚାରି ପାଖରେ ହଉ ୟା ଆମର ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକ ଭିତରୁ କେଉଁ କେଉଁ ଗୁଡ଼ାକ ପ୍ରାକୃତିକ ଆଉ କେଉଁ କେଉଁ ଗୁଡ଼ାକ କ'ଣ ଆମର ମନୁଷ୍ୟକୃତ, ଏବଂ ସେଗୁଡ଼ାକକୁ ଆମେ କେମିତି ଚିହ୍ନିବା, ସେଇଟା ପଢ଼ିଲେ କ'ଣ ଆମର ଏ ପ୍ରଥମ ଅଧ୍ୟାୟରେ, ଠିକ୍ ଅଛି। I Hope ଏ ଭିଡ଼ିଓଟି ବୁଝା ପଡ଼ିଲା, ହଁ କି ନାହିଁ? ଯଦି ଭିଡ଼ିଓ ବୁଝା ପଡ଼ିଲା ଦେନ୍ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ତ thank you so much, ଦେଖା ହେବ ନେକ୍ସଟ ଭିଡ଼ିଓରେ।